ଭଲରେ ଅଛି। ଘର ନୁହେଁ ଘରଠୁ ଏ ବେଶୀ ପରା ସୁଖ ଦିଏ, ଗଢ଼ି ଦେଲା ଗୌତମ। ବାପା ମାଙ୍କର ସେବାଶ୍ରମ, ବାପା ମାଙ୍କର ସେବାଶ୍ରମ, ବାପା ମାଙ୍କର ସେବାଶ୍ରମ, ବାପା ମାଙ୍କର ସେବାଶ୍ରମ। ଦିନେ ପୁଅ ଚାଲୁଥିଲା ମୋ ହାତ ଧରି, ଆଜି ସେ ପୁଅ କହୁଛି ମୁଁ ନୁହେଁ କାହାରି। ଦିନେ ମାର ପଣତ ଥିଲା ଠିକଣା ଯାର, ବୋହୂ ଆସିଲା ପରେ ସେ କଲା ମାକୁ ପର। ନା ମୁଁ ପୁଅ ଝିଅର, ନା ମୁଁ ଆଉ କାହାର, ନା ମୁଁ ପୁଅ ଝିଅର, ନା ମୁଁ ଆଉ କାହାର। ଅସହାୟ ବୁଢ଼ା କହେ ମୋ ପାଇଁ ଘର ଇଏ ସୁଖ ଭରା ବୃଦ୍ଧାଶ୍ରମ। ବାପା ମାଙ୍କର ସେବାଶ୍ରମ, ବାପା ମାଙ୍କର ସେବାଶ୍ରମ, ବାପା ମାଙ୍କର ସେବାଶ୍ରମ, ବାପା ମାଙ୍କର ସେବାଶ୍ରମ।
ଏନ୍ଟିଭି ଓଡ଼ିଶାର ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ଆସି ପହଞ୍ଚୁ ଖୋର୍ଦ୍ଧାଜିଲ୍ଲା ଜଟଣୀବ୍ଲକ ବେଣାପଞ୍ଜୁରୀ ପଞ୍ଚାୟତର ରାଣୀପୁର, ଯେଉଁଠି ବାପା ମାଆଙ୍କ ସେବାଶ୍ରମ ଅଛି ଏବଂ 20-30ରୁ ଅଧିକ ବୃଦ୍ଧ ବୃଦ୍ଧା ଯେଉଁଠି ଆଶ୍ରୟ ନେଉଛନ୍ତି ଏବଂ ଖୁସିବାସରେ ନିଜ ପରିବାରଠୁ ଅଧିକ ସେମାନେ ସେଇଠି ପାଆନ୍ତି। ଏବଂ ଆମେ ସେଠାରେ ବୁଲି ଦେଖିଲୁ ସେମାନଙ୍କ ମନରେ ଯେଉଁ ଆନନ୍ଦ, ଯେଉଁ ଉଲ୍ଲାସ, ନିଶ୍ଚିତ ଭାବରେ ଆମେ ସେଇଠି ଫିଲ୍ କରିଥିଲୁ ଯେ ସେମାନେ ନିଜ ପରିବାର ପରି ଚଳୁଛନ୍ତି। ଆସନ୍ତୁ, ସେ ଯେଉଁ ଆଶ୍ରମର ଅଧ୍ୟକ୍ଷ ଗୌତମ ମହାରଣା, ଆମେ ତାଙ୍କଠାରୁ ପଚାରି ବୁଝିବା ସେ ବୃଦ୍ଧାଶ୍ରମଟିଏ କରିବା ପାଇଁ କାହିଁକି ନିଷ୍ପତ୍ତି ନେଲେ ଏବଂ ସେ ବୃଦ୍ଧାଶ୍ରମ କରିବା ପାଇଁ କେତେ ପ୍ରକାର ଝଡ଼ଝଞ୍ଜା ଆସୁଥିବ, ସେ କିପରି ସାମ୍ନା କରି ତାକୁ ଚଲାଉଛନ୍ତି। ନମସ୍କାର।
ନମସ୍କାର।
ଏନ୍ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ଯେଉଁ ବୃଦ୍ଧାଶ୍ରମଟିଏ କରିଛନ୍ତି, ବାପା ମାଆଙ୍କ ବୃଦ୍ଧାଶ୍ରମ ବା ସେବାଶ୍ରମ, ଆପଣ କେବେ ଏଇଟା ଆରମ୍ଭ କରିଥିଲେ?
ସମସ୍ତଙ୍କୁ ମୋର 2022 ସମସ୍ତଙ୍କୁ ଅଭିନନ୍ଦନ, ଜୟ ଜଗନ୍ନାଥ। ଗୋଟେ ମନରେ ଯେତେବେଳେ ଦଶମରେ ପାଠ ପଢ଼ୁଥିଲି, ବହୁତ ଗୋଟେ ଚିନ୍ତାଧାରା ଥିଲା ଯେ ଆମେ ଯାଇଥିଲୁ ନନ୍ଦନକାନନ ବୁଲିବାକୁ। ସେଇ ଟାଇମ୍ରେ ଗୋଟେ ସେଇଠି ଗୋଟେ ଅସହାୟ ବାପା ମାଆଙ୍କୁ ଦେଖିଲି। ସେ କହିଲେ, ପୁଅ, ମୁଁ ସେତେବେଳେ ପାଠ ପଢ଼ୁଥିଲୁ, ଦୂର ଅଛି, ପଇସା ବି ନାହିଁ ମୋ ପାଖରେ। ସେଥିରେ ମନ ଥିଲା 2 ଟଙ୍କା ଥିଲା, 2 ଟଙ୍କା ନା 3 ଟଙ୍କା। ତାଙ୍କୁ 2 ଟଙ୍କାର ବୁଟ ସେତେବେଳେ ବହୁତ ନଥିଲା ଯେ 2003 ମସିହା ଖଣ୍ଡେ କହୁଛି, ସେଇଠୁ ତାଙ୍କୁ ଦିଆଯାଇଥିଲା। ସେଇଠି ବି ଗୋଟେ ମନରେ ଗୋଟେ ଆସିଥିଲା, ଭଗବାନ ଯଦି ବି କେତେବେଳେ ମୋ ଉପରେ ଆଶୀର୍ବାଦ ରହୁ କି ଆମ ଗୁରୁଜନମାନଙ୍କର ଆଶୀର୍ବାଦ ରହୁ କି ମୋ ବାପା ମାଆଙ୍କର ଆଶୀର୍ବାଦ ରହୁ, ସେଇଟା ସେଥିପାଇଁ ମୁଁ ଗୋଟେ ଚିନ୍ତାଧାରା କରିକି ଆସିଲି ଯେ ନାଇଁ, କିଛି ଇଏ ସମାଜକୁ ଯେଉଁ ଆମେ ଯୁବପିଢ଼ି ମାନେ ଆମେ ମାନେ ମ୍ୟାରେଜ୍ ପରେ କି ନାଇଁ ଆମେ ଭଲ ଚାକିରିଟେ କରିଦେଲେ ଯେ ମାନେ ଯେଉଁ ମାନେ ଅବହେଳିତ ହୁଅନ୍ତି ବାପା ମା', ସେଥିପାଇଁକା ଯେ ଗୋଟେ ଚିନ୍ତା ଆସିଲା ଯେ ନାଇଁ, କିଛି ନୂଆ କରିବା ପାଇଁକା କରିବା। ଆଉ ଇଏ ଅସହାୟ ବାପା ମାଆଙ୍କ ପାଇଁକା କେତେ ଦିନ ଇଏ ଦୁଃଖରେ, ଇଏ କିଏ ଗଛ ମୂଳେ ପଡ଼ିଲା, କିଏ ବସ୍ ଷ୍ଟାଣ୍ଡରେ ପଡ଼ିଲା, ଯେ ସବୁକିଛି ଚାଲିଲା ଯେ ଏଇଆକୁ ଆଖି ଉପରେ ରଖିକି ଚେଷ୍ଟା କଲି ଯେ ଗୋଟେ ଆଶ୍ରମଟେ କରିବି ଆଉ ନାଁ ରଖିବି ବାପା ମାଆଙ୍କ ସେବାଶ୍ରମ। ଆଉ ତା ସହିତ ଗୋଟେ ସବୁବେଳେ ମାନେ କହି ଆସିଛି, ଅନ୍ୟ ପାଇଁକା ବଞ୍ଚିବା ଶିଖ, ତୁମ ପାଇଁକା ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ଘରେ ବି ଜିଅନ୍ତା ଠାକୁର, ଆମେ ବାପା ମାଆଙ୍କୁ ପୂଜୁଛେ। ଏଇ କ୍ଷେତ୍ରରେ ସବୁ କ୍ଷେତ୍ରରେ ଗୁରୁ ଦରକାର। ଯେମିତି ଏଇଠି ବାପା ମା' ହେଲେ ଗୋଟେ ଗୁରୁ, ଶିକ୍ଷା ଗୋଟେ ଗୁରୁ। ସେଥିପାଇଁକା ସବୁ ପୁରାଣ ଶାସ୍ତ୍ରରେ ଲେଖା ହେଇଛି ଯେ ଗୁରୁ ନଥାଇ ସଦ୍ୟଜ୍ଞାନ କାହିଁ ତୁ ପାଇବୁ ଅର୍ଜୁନ। ସମସ୍ତଙ୍କର ଭଲ ପାଇବା ଯେଉଁ ଆଶୀର୍ବାଦ ଇଏ ଆସିକି ଆଶ୍ରମରେ 31 ଲୋକ ଅଛନ୍ତି ଅସହାୟ ବାପା ମା'। କେମିତି ସମସ୍ତଙ୍କୁ ମୁଁ NTV ମାଧ୍ୟମରେ ନିବେଦନ କରୁଛି ଯେ ମାନେ ଅସହାୟ ବାପା ମାଆଙ୍କ ମୁହଁରେ ଟିକେ କେମିତି ହସ ଫୁଟିବ। ଆଉ ଏ ଯେଉଁ ଅବହେଳିତ କରୁଛନ୍ତି ପିଲାମାନେ, ଆମେ ବି କାହିଁକି ନହେଲା କି ଯିଏ ବି ହଉ, ଯେ କେମିତି ଆଉ ପୁନରାବୃତ୍ତି ହେବନି। ମୁଁ ଏଇ NTV ମାଧ୍ୟମରେ କହୁଛି, ଯଦି ନିଜ ବାପା ମାଆଙ୍କୁ ଘରେ ରଖିକି ଆମେ ସେବା ଶୁଶ୍ରୂଷା କରିବା, ଏ ସାରା ଭାରତ ବର୍ଷରୁ ଏ ସେବାଶ୍ରମ ହଟିଯାଉ। ନିଜ ବାପା ମାଆଙ୍କୁ ନେଇକି ନିଜ ଘରେ ରଖନ୍ତୁ ଆଉ ମାନେ ସେବାର ଗୋଟେ ମନୋବୃତ୍ତି ରହୁ ଏଥିପାଇଁ।
ଯେଉଁଠି ପୁଅମାନେ ବାପା ମାଆଙ୍କର ଭାର ସମ୍ଭାଳିବା ପାଇଁ ଅସମର୍ଥ, ସେଇଠି ଆପଣ ଏତେ ଏତେ ବାପା ମାଆଙ୍କୁ ପାଖରେ ରଖି, 31 32 ବାପା ମାଆଙ୍କୁ ପାଖରେ ରଖି ଆପଣ ତାଙ୍କ ଭାର ସମ୍ଭାଳୁଛନ୍ତି। ଏଥିପାଇଁ କେତେବେଳେ ଆପଣଙ୍କୁ ଟେନସନ୍ ଲାଗେନି?
ଆଜ୍ଞା, ଟେନସନ୍ ବହୁତ ଲାଗେ। କାହିଁକି ନା ମାନେ ଯେତେବେଳେ ତ ଆପଣ ଜାଣିଥିବେ, ଜଣକୁ ଦୁଇ ଜଣ ଇଏ କରି ହେଉନି। 31 ଅସହାୟ ବାପା ମାଆଙ୍କ ପାଇଁକା ସମୟ ପଡ଼ିଛି ବହୁତ ବି। ବେଳେବେଳେ ମାନେ ଚିନ୍ତା କରେ କାହିଁକି ଏଥିରେ ପଶିଲି, କ'ଣ କ'ଣ। ପୁଣି ମନ ହୁଏ ଯେତେବେଳେ ବହୁତ ସଂଗଠନରୁ ଟେନସନ୍ରୁ ଫେରିବି, ଯେତେବେଳେ ମିଟିଂ ଫାଟିଂ ସାରିକି ଏମାନଙ୍କ ପାଖରେ ଆସିକି ପହଞ୍ଚିଗଲେ, ସେ କିଏ କହେ ପୁଅ ଖାଇଛ ନା ନାହିଁ, କିଏ କହିବ ପୁଅ ଏତେ ରାତି ହେଲା କାହିଁକି ଆସିନଥିଲୁ। ଗୋଟେ ମା ପୁଅର ସମ୍ପର୍କ, ବାପ ପୁଅର ସମ୍ପର୍କ, ବାପା ପିଠି ହେଲେ ମା ପେଟ। କେବେ ଟେନସନ୍ ଲାଗେନି। ସବୁବେଳେ ମୁଁ ଏ ବାପା ମାଆଙ୍କୁ କହେ ଯେ ସବୁବେଳେ ସେ ପଚାରନ୍ତି ଯେ ଗୌତମ କେମିତି ଚାଲିଛି। ଏମାନେ ମୋ ଦୁଃଖଟାକୁ ଦେଖିକି ବହୁତ ବି ବେଳେବେଳେ ମୁଁ ବି କାନ୍ଦି ପକାଏ। ଲାଷ୍ଟକୁ ଯେତେବେଳେ ମାନେ ପରିସ୍ଥିତି ଏଇଭଳିଆ ହେଲା, ସେଠୁ ଆମେ ମୋର ସହଯୋଗୀ ପ୍ରମୋଦ ଭାଇ, ଏମିତି ଦୁଇ ତିନି ମାନେ ମାନସ, ଆମେ ଗାଁ ଗାଁ ବୁଲି ମାନେ ଏ ଅସହାୟ ବାପା ମାଆଙ୍କ ପାଇଁକା ଭିକ୍ଷା ବି କଲୁ। ଦୁଆର ଦୁଆର କିଏ ଡାଲି ଦେଲା, କିଏ ଚାଉଳଟି ଦେଲା, କିଏ ଆଳୁଟି ଦେଲା, ଏଇସବୁ ପ୍ରକାଶରେ ସମସ୍ତଙ୍କର ସହମତିରେ ହେଉଛି। ଆଉ ଯେଉଁ ଭାଇମାନେ ଏ ଆଶ୍ରମକୁ ସହଯୋଗ କରନ୍ତି, ଆଗାମୀ ଦିନରେ ବି ଏଇ ପ୍ରୟାସ ଚାଲିବ। ଏ ଅସହାୟ ବାପା ମାଆଙ୍କ ପାଇଁକା ଭିକ୍ଷା ଯେଉଁ ମାନେ ଗାଁ ଗାଁ ବୁଲିକି କରୁଛୁ, ସେଇଟା ବି କରିକି ଚାଲିଛି। ଏଇ ପରିପ୍ରେକ୍ଷୀରେ ଟେନସନ୍ ତ ରହିବ ନିଶ୍ଚୟ। ମାନେ ମଣିଷ ଜୀବନରେ କହନ୍ତି ଯେ जो लाइफ में स्ट्रगल नहीं तो वो लाइफ नहीं।
ଆପଣଙ୍କର ବାପା ମା ବି ଅଛନ୍ତି, ଆପଣ ବି ଜଣେ ବିବାହିତ ବ୍ୟକ୍ତିତ୍ୱ। ଏଠି ଏମାନଙ୍କ ପାଇଁ ଏତେ ସମୟ ଦିଅନ୍ତି, ତ ସେମାନଙ୍କର ପ୍ରତିକ୍ରିୟା କ'ଣ ରହେ ସେଥିପାଇଁ?
ମାନେ ସମସ୍ତେ କହନ୍ତି ଯେ ଗୌତମ, ମାନେ ଟିକେ ଘର ପାଇଁକା ଟାଇମ୍ ଦେ। ମୁଁ ବି ମୋ ଯେତେବେଳେ ଏମାନଙ୍କୁ ବୁଝାଏ ଯେ ମୁଁ ଘର ପାଇଁକା ଟାଇମ୍ ଦିଆହେଉଛି। ଯଦି ଗୋଟେ ସମାଜସେବୀ ହେବାକୁ ପଡ଼ିବ, ମାନେ ସମାଜସେବୀ କାମ କରିବ, ଆଗୁଆ ଗୋଟେ ହେଉଛି କ୍ରୋଧ ଆଉ ଇଗୋ, ଏ ଦୁଇଟା ଜିନିଷକୁ ସବୁବେଳେ ଯେ ମାନେ ପୁରା କାଢ଼ିକି ଥୋଇଦେବାକୁ ପଡ଼ିବ। ଗାନ୍ଧୀବାଦୀ ନହେଲା ଯାଏଁକେ ତୁମେ କେବେ ବି ଆଗକୁ ଯାଇପାରିବନି। ସମାଜସେବୀ ସେତେବେଳେ କୁହାଯାଏ ଯେ ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ଆଉ ଗୋଟେ ସମାଜସେବୀ ଯଦି ହେବା ପାଇଁକା ଚେଷ୍ଟା କରିବ ଯେ ସେତିକି ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ଆଉ ମୋର ଗୋଟେ ଉଦାହରଣ ଯେ ପୁଳେ ଟଙ୍କା ହେଲେ ସମାଜସେବୀ ହେବା, ସେଇଟା ଭୁଲ। ଯଦି ସେତିକି ଦୂରକୁ ନେଇକି ବିନା ପଇସାରେ ଆଉ ବିନା ଅର୍ଥରେ, ସେତେବେଳେ ଏବେ ମାନେ ସମସ୍ତେ କୁହନ୍ତି ନାଇଁ ପଇସା ନାହିଁ, ଆକୁ ନା ସଂଘର୍ଷ କରିବା। ଆମ ପାଖରେ ପଇସା ନାହିଁ, ଠିକ୍ ଅଛି, ଅନ୍ୟ ପାଖରେ ପଇସା ଅଛି, କେମିତି ତାଙ୍କୁ କହି ଅନ୍ୟର ମୁହଁରେ ହସ ଫୁଟିବା ହେଉଛି ସମାଜସେବୀର ସେତେବେଳେ ହେଉଛି ଗୋଟେ ଫାଇଟର ଯେ ଅନ୍ୟ ମୁଖରୁ ଅନ୍ୟଠୁ ଆଣିକି ଅନ୍ୟକୁ ଦେବାଟା ସେ ସମାଜସେବୀ ହିଁ ଜାଣେ। ଗୋଟେ ସମାଜସେବୀର ଦୁଃଖ ଗୋଟେ ସମାଜସେବୀ ଜାଣେ ଯେ ଗୋଟେ ସମାଜସେବୀ ହେବାକୁ କେତେ ଯେ ଦୈନିକ ଘଟଣା, କେତେ ଯେ କଷ୍ଟଦାୟକ। ସେତେବେଳେ ଗୋପବନ୍ଧୁ ନିଜ ଘର ପାଇଁକା ନ ନେଇ ସାରା ବିଶ୍ୱ ପାଇଁ, ସାରା ଭାରତବର୍ଷ ପାଇଁକା ଚାହିଁଥିଲେ। କାହିଁକି ସେ ସମାଜସେବୀ ଯଦି ଗୋଟେ ଗୋପବନ୍ଧୁଙ୍କର ଷ୍ଟୋରି ଏଇନା ପଢ଼ାଯାଏ ଯେ ଆଖିରେ ଲୁହ ରହିବନି।
ଆଜିର ମହରଗ ଦୁନିଆରେ ଘରେ ଦୁଇଟି ତିନୋଟି ପରିବାର ସଦସ୍ୟଙ୍କୁ ଚଳିବା ଯେଉଁଠି କଷ୍ଟ ହୋଇପଡ଼ୁଛି, ଆପଣ ଏଠି 31 32 ଜଣଙ୍କ ବୋଝ ସମ୍ଭାଳିଛନ୍ତି, ତ ସେଥିପାଇଁ ତାଙ୍କ ଖାଦ୍ୟ ଭରଣ ପୋଷଣ ଦେବା ପାଇଁ ତ ଆପଣଙ୍କୁ ବହୁତ କଷ୍ଟ ହେଉଥିବ, ସେ ଉପରେ କ'ଣ କହିବେ?
ଆଜ୍ଞା, ତ ନିଶ୍ଚୟ କଷ୍ଟ ତ ବହୁତ ହେଉଛି, ଭରଣ ପୋଷଣ ଦୂର ହେଉଛି। କେମିତି ମୁଁ ଚାହୁଁଛି ସମସ୍ତଙ୍କର ଟିକେ ଅବଦାନ ରହୁ ବାପା ମାଆଙ୍କ ଆଶ୍ରମ ପାଇଁକା। ଆପଣମାନେ ବି ଆପଣଙ୍କ ଛୁଆଙ୍କ ପାଇଁକା, ବାପା ମାଆଙ୍କ ପାଇଁକା ଚିନ୍ତା କରନ୍ତି ଯେ ଏମାନଙ୍କ ପାଇଁକା ଗୋଟେ ଦିନ ଚିନ୍ତା କରନ୍ତୁ, କେତେବେଳେ ଆପଣଙ୍କ ପରିବାର ଭିତରୁ ବାହାରିକି ଆସିକି ଏମାନଙ୍କ ପାଖରେ ଗୋଟେ ଦିନ ପହଞ୍ଚନ୍ତୁ। ଏମାନଙ୍କର ଏଇ ଛଳ ଛଳ ଆଖି ଆଉ ସେ ମୁହଁକୁ ଅନାନ୍ତୁ। ଏମାନେ ବି କିଏ 2ଟା ପୁଅ ଜନ୍ମ କରିଛି, କିଏ 5ଟା ପୁଅ ଜନ୍ମ କରିଛି। ଏମାନଙ୍କ କଥା ଦେଖନ୍ତୁ, କେତେ ଯେ ଦୈନିକ କଷ୍ଟ। ସେ ଜିନିଷଟା ଟିକେ ଆଶ୍ରମକୁ ସହଯୋଗ କରନ୍ତୁ। ଆଉ ପୁଣି ବି ପୁନର୍ବାର କହୁଛି, ଆମେ ଏମିତି କଲେକ୍ସନ୍ କରୁଛୁ। ଆଉ ମୁଁ ବି ଏଇ NTV ମାଧ୍ୟମରେ କହୁଛି, ଯଦି ଆମ ଜିଲ୍ଲାପାଳ ମହାଦେବଙ୍କୁ ଯଦି ଟିକେ ଏଇ NTV ମାଧ୍ୟମରେ ଟିକେ ଯଦି ଜଣେଇବେ, ଆମେ ବହୁତ ଜିଲ୍ଲାପାଳଙ୍କୁ ବହୁତ ଧନ୍ୟବାଦ ବି ଜଣାଉଛୁ, ବି ଜଣେଇବୁ ଟିକେ ନାକି ଅସହାୟ ବାପା ମାଆଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ।
ଆଜିକାଲି ଯେଉଁ ପ୍ରକାରର ବୃଦ୍ଧାଶ୍ରମ ଗଢ଼ି ଉଠୁଛି, ଜରାଶ୍ରମ ଗଢ଼ି ଉଠୁଛି, ତ ଏଇ ଜରାଶ୍ରମ ଗଢ଼ି ଉଠିବା ଦରକାର ନା ଏ ଯେଉଁ ପୁଅମାନେ ଯେଉଁ ବାପା ମାଆଙ୍କ ପ୍ରତି ଯେଉଁ ଅବହେଳା କରୁଛନ୍ତି, ସେ ପୁଅମାନେ ସୁଧୁରି ଯିବା ଦରକାର? ଆପଣଙ୍କ ମତରେ କ'ଣ ଆହ୍ୱାନ ରହିବ?
ମୋ ମତରେ ଯେ ପିଲାମାନେ ସୁଧୁରି ଯିବାଟା ହେଉଛି ଦରକାର। ଏ ସାରା ଭାରତବର୍ଷରେ ଯେ ବୃଦ୍ଧାଶ୍ରମ ନ ରହିବା ଦରକାର। କାହିଁକି ନା ଆମକୁ ଯିଏ 10 ମାସ 10 ଦିନ ଧରି ଯିଏ ଜନ୍ମ କରିକି ସାରା ଦୁନିଆକୁ ଆଣିଛି, ଯଦି ଆମେ ଆମ ପାଖରେ ଯଦି ନ ରଖିକି ଯଦି ବୃଦ୍ଧାଶ୍ରମରେ ଛାଡ଼ିବା, ଯେ କେତେ ଯେ ଦୈନିକ କେତେ ବାପା ମାଆଙ୍କ ମନରେ ଦୁଃଖ ହୋଇଥିବ, ମୋର ଗୋଟେ ଭଲ ନାତିଟେ ହେବ, ନାତୁଣୀଟେ ହେବ। ସେଥିପାଇଁକା ଅନୁରୋଧ, ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆମେ ମାନେ ଜିଅନ୍ତା ଭଗବାନଙ୍କ ସାଙ୍ଗରେ ସମାନ, ମାନେ ଯେତେବେଳେ ଆମେ ଘରେ ଭଗବାନ ଥାଇକି ବି ଇଏ କରିପାରୁନେ, ଯେ ବୃଦ୍ଧାଶ୍ରମଟା ବରଂ ବନ୍ଦ କରିଦେବାଟା ଠିକ୍, ଯେ ନିଜ ପାଖରେ ବାପା ମାଆଙ୍କୁ ରଖିକି ପୋଷିବାଟା ଠିକ୍।
ଆମେ ଯାହା ଦେଖିଲୁ, ନିଶ୍ଚିତ ଭାବରେ ସରକାରୀ ପ୍ରୋତ୍ସାହନ ଠାରୁ ଆପଣଙ୍କ ଅନୁଷ୍ଠାନ ବହୁତ ଦୂରରେ ଅଛି। ତ ଆପଣଙ୍କର ସରକାରଙ୍କ ପାଖରେ ନିବେଦନ କ'ଣ ରହିବ?
ମୋର ଏତିକି ସରକାରଙ୍କ ପାଖରେ ନିବେଦନ କରୁ ମାନେ ରହିବ ଯେ କେମିତି ତୁରନ୍ତ ମାନେ ଏ ଅସହାୟ ବାପା ମାଆଙ୍କ ପାଇଁକା କେମିତି ସରକାରୀ ସହାୟତା ଟିକେ ନାକୁ ସାହାଯ୍ୟ ମିଳୁ। ଆଉ ଯଦି ବି ଆଉ କେଉଁ ଅନୁଷ୍ଠାନ, ଯଦି NT ମାଧ୍ୟମରେ ମୁଁ କହୁଛି, ଯଦି ଆଉ କେଉଁ ଅନୁଷ୍ଠାନ କି ଆଉ କେଉଁ ଫାଉଣ୍ଡେସନ୍ ଟିକେ ଏଇ ବାପା ମାଆଙ୍କ ସେବାଶ୍ରମକୁ ଟିକେ ମାନେ ଆଶୀର୍ବାଦ କରିବେ କି ନା କିଛି ସାହାଯ୍ୟ କରିବେ। ଆଉ ଯଦି କାହାର ବି ଯଦି ସେତିକି ଗୋଟେ ମାନବିକତା ଅଛି, ଟିକେ ଦେଖେଇକି ଆସନ୍ତୁ। ଗୋଟେ ଥର ଆସିକି ବାପା ମାଆଙ୍କ ସେବା ଆଶ୍ରମକୁ ଆସିକି ଟିକେ ବୁଲିକି ଯାଆନ୍ତୁ, ଏ ଅସହାୟ ବାପା ମାଆଙ୍କର କେମିତି କାହାଣୀ।
ଆମେ କଥା ହେଉଥିଲେ ବାପା ମା ସେବାଶ୍ରମର ଅଧ୍ୟକ୍ଷ ଗୌତମ ମହାରଣାଙ୍କ ସହିତ। ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ପ୍ରତି ସରକାରଙ୍କର ସହଯୋଗ ରହିବା ଦରକାର ଏବଂ ସମାଜସେବୀମାନଙ୍କର କୃତଜ୍ଞତା ରହିବା ଦରକାର ଏବଂ ଯେତେ ସବୁ ସମାଜସେବୀ ସଂଗଠନ ରହିଛି, ସମସ୍ତଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଏ ଯେଉଁ ବାପା ମା' ମାନେ ଏଠି ଖୁସିରେ ରହୁଛନ୍ତି, ଖୁସିରେ କାଳାତିପାତ କରୁଛନ୍ତି, ସେମାନେ ଆଉ ଟିକେ ଖୁସି ପାଇପାରନ୍ତେ ଏବଂ ଆନନ୍ଦ ଉଲ୍ଲାସରେ ଜୀବନ ବିତେଇ ପାରନ୍ତେ।
ରାମ ରାମ ହରେ ହରେ।
Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
Krishna Krishna Hare Hare, Hare Ram Hare Ram, Ram Ram.
ଭଗବାନ ପଲେ।
ଆପଣ କେଉଁଠି ଆସିଛନ୍ତି?
ନୟାଗଡ଼ ସୁବଳାରୁ।
ସେଠି ଆପଣ ବୃଦ୍ଧାଶ୍ରମରେ ଆସି ଆଶ୍ରୟ ନେଉଛନ୍ତି କାହିଁକି? କ'ଣ ହେଇଛି ଅସୁବିଧା?
ଆମେ ତିନି ପୁଅ ଜନ୍ମ କରିକି କଷ୍ଟ ନିର୍ତାପ କରୁଛୁ ତ, ତେଣୁ ଆମକୁ ଘରୁ ବାହାର କରିଦେଲେ, ବାଧ୍ୟ ହେଇକି ଆସିଛୁ।
ଯେଉଁ ଆପଣ ରହିଛନ୍ତି, ଯେଉଁ ଗୌତମ ବାବୁ, ଆପଣ କେମିତି ସେବା ଶୁଶ୍ରୂଷା ସବୁ?
ନାଇଁ, ଗୌତମ ବାବୁକୁ ମାନିବାକୁ, ଭଲ ସେବା କରୁଛନ୍ତି। ଆମେ ନିଜ ଘର ଭୁଲିଗଲୁଣି, ଏତେ ସ୍ନେହରେ ସେ କରୁଛନ୍ତି ସେବା, ନିଜ ଘର ଭୁଲିଗଲୁଣି।
ନିଜ ପରିବାରଟି ଆପଣ ଯେଉଁ ଟ୍ରିଟମେଣ୍ଟ ପାଉଥିଲେ, ଏଠି ଅଧିକ ପାଉଛନ୍ତି ନା କିଛି କମି ଯାଉଛି?
ତାଠୁ 7 ଗୁଣ ଅଧିକ ପାଉଛି।
ପାଉଛନ୍ତି?
ହଁ।
ତ ଆପଣଙ୍କର ଆଶୀର୍ବାଦ ତାଙ୍କ ପ୍ରତି କ'ଣ ରହିବ?
ଆଶୀର୍ବାଦ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ ହଉ।
ନା କ'ଣ?
ମୋ ନାଁ କେଳୁ ମାହାନ୍ତି।
ଆପଣ କେଉଁଠୁ ଆସିଛନ୍ତି?
ଏଇ ତିରିମଲ।
ତିରୁମଲରୁ ଆସିଛନ୍ତି। କାହିଁକି ଏଠି କାହିଁ ଆସିଲେ ଆପଣ?
ଟିକେ ବିଶୃଙ୍ଖଳା ଘରେ। ମୋ ପ୍ରତି ବହୁତ ଅସନ୍ତୁଷ୍ଟ ହେଲେ ପିଲାମାନେ। ମୋର ଆଜ୍ଞା ଗୋଟେ ଝିମି ବାତ ଅଛି। ସେ ସଦାବେଳେ ଥରେଇଲା, ମୁଁ ଆଉ କର୍ମ କରିପାରିବିନି। ଆମ ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ ପଡ଼ିଲାନି। ଯଦି ନ ପଡ଼ିଲା, ବହୁତ ଝିଙ୍ଗାସିକିରି କହିଲେ।
ଆଜ୍ଞା, ଏଠି ଯେଉଁ ଆପଣ ଅଛନ୍ତି, ଏଠି ଆପଣ ସେବା ପାଉଛନ୍ତି?
ଘରେ କ'ଣ ତା ପାଉଥିଲି, ଏଠି ଯାହା ହେଉଛି ତା 7 ଗୁଣ, ଇଏ କହିଲା ଭଳିଆ 16 18 ଗୁଣା।
ଖାଇବା ପିଇବା ସବୁ ଠିକ୍ ହେଉଛି?
ଏଠି ଆଉ କାହିଁ ସେ କଥା ପଚାରୁଛନ୍ତି? କ'ଣ ଖାଇବୁ ଏଠି? ଖାଇଦେଇକି ବଇଛି, ଏଇନା କ'ଣ ଖାଇକି ଇଚ୍ଛା ହେବ? ଆଉ ପକେଇ ଦେଇଛୁ ପେଟେ ପେଟେ। ଏ ସିମେଇ ହେଇଥିଲା ଏଡ଼ିକି ବଡ଼ ବେଲା ବେଲା ବେଲା।
କ'ଣ କ'ଣ ସବୁ ଆପଣଙ୍କୁ ଖାଇବାକୁ ଦିଅନ୍ତି?
ଆଁ?
କ'ଣ କ'ଣ ଖାଇବାକୁ ଦିଅନ୍ତି ଆପଣଙ୍କୁ?
ସକାଳୁ ଆମେ 6ଟାରେ ଉଠି ନଥିବୁ, ଆଉ ଚାହା ଆସିକିରି ପହଞ୍ଚିବ। ଚାହା ଖାଇବୁ। ଚାହା ଖାଇକି ଯିଏ ଯେମିତି ଝାଡ଼ା ଝପଟ ଯିବୁ। ତାପରେ ଆସିକି ସିଆଡ଼ୁ ଗାଧେଇ ପାଧେଇକିରି ଆସିଲା ବେଳକୁ ଇଆଡ଼େ କେଉଁଦିନ ସୁଜି, କେଉଁଦିନ ସିମେଇ ଆସିକିରି ଥୁଆ ହେଇଥିବ ବେଡ଼େ ବସିକି। ଏଠି ଘରେ ତ ଇଏ ସବୁ ଭଳିଆ ପଦାର୍ଥ ଆମେ ପାଇନୁ ଦିନକ ପାଇଁକା।
ଚିକେନ, ମାଛ ଏସବୁ ଖାଇ?
ହଁ ଆଜ୍ଞା, ଏଡ଼ିକି ଏଡ଼ିକି ଜଳକା କ'ଣ କାଲି ପୁରା ହେଇଥିଲା, ଏଡ଼ିକି ଏଡ଼ିକି ଖଣ୍ଡା। ହଁ, ଗୋଟା ପିସ୍ ଦେଲେ ପେଲି ପାରିବୁନି କ'ଣ? ସେ ଝୁଳୁକୁ ସେ ଆଳୁ ଏଡ଼ିକି ଏଡ଼ିକି ଫେଳା, ତା ଦେହରେ କଞ୍ଚା କଦଳୀ, ସେଇଥିରେ ଖମ୍ବ ଆଳୁ। ଆଜ୍ଞା, ଆଉ ଖାଇବା ସରିଯାଇଛି ଏଠି।
ଶାନ୍ତିଲତା ହରିଚନ୍ଦନ।
କୋଉଠି ଘର କୋଉଠି?
ଘର ପୋଡ଼ପଡ଼ା, ଏଇ କ'ଣ ଜଟଣୀ ପାଖେ।
ଏଠି କାହିଁକି ଆସିକି ଅଛନ୍ତି ଆପଣ?
ପୁଅମାନେ ତ ପଚାରିଲେନି, ଆଉ କ'ଣ କରିବି?
ପୁଅମାନେ ପଚାରିଲେନି? କାହିଁ ପଚାରିଲେନି ଆପଣ?
ପଚାରିଲେନି ତ, ଗୋଡ଼ ହାତ ଚଳୁନି, ପଚାରିଲେନି, ଖାଇବାକୁ ଦେଲେନି, କିଛି କଲେନି। ଆସିକି ଆଜି ଆଶ୍ରମରେ ପଡ଼ିଛି। କିନ୍ତୁ ଇଏ ପୁଅ ମୋର କେତେ ଭଲ, କେତେ ଖାଇବା ପିଇବା କରୁତା, ମାଗି ଯାଚିକି ସବୁ ଆଣିକି ଦଉଛି। ସବୁଠୁ କେଉଁଦିନ ଅସୁବିଧା କରିନି। ଆଇଲାଣି ଦେଢ଼ ମାସ ହେଲା, 2 ମାସ ହବ ଜଣ।
ଏଠି ଆପଣ ଯେଉଁ ଅଛନ୍ତି, ଆପଣ ପରିବାର ପରେ ଲାଗୁଛି ଏଇଟା?
ହଁ।
ଆପଣ ଯଦି କେବେ ଆପଣଙ୍କୁ କୁହାଯିବ ଆପଣ ଏଠୁ ଛାଡ଼ିକି ପଳାନ୍ତୁ, ଆପଣ ଯଦି ଗଲେ ଆପଣଙ୍କୁ କାନ୍ଦ ଲାଗିବ?
ହଁ, କାନ୍ଦ ଲାଗିବନି? ମୁଁ ଯାଇପାରିବିନି ଛାଡ଼ିକି।
ମୋର ନା ସେ ଗାଁଟି ମୋର, ନା ଏ ସହର ମୋର। ଏଇ ବୁଢ଼ା ବୟସରେ ସ୍ୱାର୍ଥପର ଦୁନିଆରେ ସାହା ଏବେ ବୃଦ୍ଧାଶ୍ରମ। ବାପା ମାଙ୍କର ସେବାଶ୍ରମ, ବାପା ମାଙ୍କର ସେବାଶ୍ରମ।
Bajrangi Gym, Ma Ramchandi Market Complex, Raja Bazar, Jatni. Contact 9040664320. Proprietor Prashant Kumar Sahu.